ହେଲିପ୍ୟାଡରେ ଫସିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ବର୍ତ୍ତମାନର ବଡ଼ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। କେରଳରେ ରାଷ୍ଟ୍ରପତିଙ୍କ ଚପର ଲ୍ୟାଣ୍ଡିଂ ବେଳେ ଅଘଟଣ ଘଟିଛି। ଲ୍ୟାଣ୍ଡିଂ ବେଳେ କଂକ୍ରିଟ ହେଲିପ୍ୟାଡରେ ଫସିଲା ଚପର ଚକ। କେରଳର ପ୍ରମୋଦମ ଷ୍ଟାଡିୟମରେ ଚପର ଲ୍ୟାଣ୍ଡିଂ ବେଳେ ଧସିଲା ହେଲିପ୍ୟାଡ। ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଏବଂ ଅଗ୍ନିଶମ ବିଭାଗର ଜରୁରୀକାଳୀନ କର୍ମଚାରୀମାନେ ସାହାଯ୍ୟ କରିଥିଲେ। ଫସିଥିବା ହେଲିକପ୍ଟରକୁ ହାତରେ ଠେଲି ମଧ୍ୟ ବାହାର କରିଥିଲେ। କିନ୍ତୁ ସୌଭାଗ୍ୟର କଥା ଯେ ରାଷ୍ଟ୍ରପତି ଏବଂ କୌଣସି କ୍ରୁ ମେମ୍ବର ଆହତ ହୋଇନାହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କେରଳର ସାବରୀମାଳା ପାହାଡ଼ ମନ୍ଦିର ପରିଦର୍ଶନ କରିବେ। ସେ ଗତକାଲି ସନ୍ଧ୍ୟାରେ ତିରୁବନନ୍ତପୁରମରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ କେରଳ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଅନ୍ୟ ବରିଷ୍ଠ ଅଧିକାରୀମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।